ସନାତନ ଆମ ଗାଁର ସେମିତି କୋଉ ବଡ଼ ନାମଜାଦା ଲୋକ ନଥିଲା କି ବଡ଼ ଚାଷୀଟାଏ ବି ନଥିଲା। ବେଶୀ ପାଠୁଆ ନଥିଲା କି ସେମିତି କିଛି ବଡ଼ କିମ୍ବା ଛୋଟମୋଟ ନେତାଟିଏ ବି ନଥିଲା। ଆପଣମାନେ ଭାବୁଥିବେ ମୁଁ ତା ବିଷୟରେ କିଛି କହିବାକୁ କାହିଁକି ବାଛିଲି। ଗାଁରେ ଏତେ ଲୋକ ଅଛନ୍ତି, ସେମାନଙ୍କ ବିଷୟରେ କହିବାକୁ ମୋତେ ବହୁତ କିଛି ମସଲା ମିଳିଥାନ୍ତା। କିନ୍ତୁ ଏମିତି କ'ଣ ଅଛି ଏ ସନାତନର ଜୀବନରେ ଯେ ଅନ୍ୟମାନଙ୍କୁ ଛାଡ଼ି ମୁଁ ସନେଇ ମାନେ ସନାତନ ଭୋଇର କଥା କହିବାକୁ ଭାବିଲି। ଏଇଥିପାଇଁ କହୁଛି ସନେଇ କଥା, କାରଣ ତା ଘରଟା ଆମ ଗାଁ ମୁଣ୍ଡରେ, ମେଲଣ ପଡ଼ିଆ ପାଖରେ ଯେଉଁ ବରଗଛଟା ଅଛି ତା'ଠାରୁ ଅଳ୍ପ ଦୂରରେ। ତା ଅଗଣାରେ ଠିଆ ହେଲେ ବରଗଛଟା ପୂରା ଦେଖାଯାଏ। ବରଗଛ ତଳେ କିଏ ବସିଛି, କିଏ ଠିଆ ହୋଇଛି ପୂରା ଚିହ୍ନି ହୋଇଯାଏ। ସନେଇ ହେଉଛି ଆମ ସମାଜର ଗୋଟିଏ ନିର୍ଭୀକ ସୈନିକ। ଦେଶର ସୀମାର ବନ୍ଧୁକ ଧରି ପହରା ଦେଉନି ସିନା, କିନ୍ତୁ ଦେଶ ସେବା କରିବାକୁ, ଦେଶବାସୀଙ୍କ ଥାଳିରେ ଭାତ ମୁଠାଏ ଦେବାକୁ ହଳ ବଳଦ ନେଇ ଭାଗ ଜମିରେ ତାର ରକ୍ତ ନିଗାଡ଼ି ଦିଏ। ଛନ୍ଦ କପଟ ଜାଣେନା, ରାଜନୀତିରେ ମୁଣ୍ଡ ଖେଳାଏନି, ଦେଶ ବିଦେଶ କଥା ଜାଣେନା। ହେଲେ ସେ ତାର ଅଜାଣତରେ ଦେଶ ପାଇଁ କେତେ ଯେ କାମ କରିଯାଏ ତାର ତୁଳନା ନାହିଁ। ଛୋଟ କୃଷକଟିଏ, ତାର ଜମିରେ ନିଜ ଝାଳ ନିଗାଡ଼ି ଦିଏ। ତାରି ଝାଳ ନିଗିଡ଼ା ଫସଲର ଅସଲ ଲାଭ ଲୋଭୀ ବେପାରୀ ଖାଇଯାଏ, ଆଉ ତା ପରିଶ୍ରମର ଫଳ ଉଚ୍ଚା ଦାମରେ କିଣି ଆମ ଖାଇବା ଥାଳିରେ ପରସି ଦିଆଯାଏ। ସେମିତି ନିରୀହ ଚାଷୀଟିଏ ସନିଆ। ଦିନେ ତାକୁ ପଚାରିଲି, ଆରେ ସନେଇ, ତୁ ଶୁଣିଛୁ ଆମ ନେତା କହୁଛନ୍ତି ଭଲ ଦିନ ଖୁବ୍ ଶୀଘ୍ର ଆସିବ, ସମସ୍ତଙ୍କର ସ୍ୱପ୍ନ ପୂରା ହୋଇଯିବ। ଆଚ୍ଛା, ଭଲ ଦିନ କହିଲେ ତୁ କ'ଣ ଭାବୁ? ସନେଇ ଯାହା ଉତ୍ତର ଦେଲା ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସତରେ କହନ୍ତି ମାଟିର ମଣିଷଟିଏ, ଯିଏ ମୁଣ୍ଡରୁ ନୁହେଁ ହୃଦୟରେ ଭାବେ। ସନେଇ କହିଲା, ଆଜ୍ଞା, ଯେଉଁଦିନ ମୋ ବୁଢ଼ୀ ମା, ମୋ ପୁଅ, ଝିଅ, ମୋ ସ୍ତ୍ରୀ ଦି ବକତ ପେଟ ପୂରେଇ ଖାଇବେ, ଯେଉଁଦିନ ଝଡ଼ି ବର୍ଷାରେ ମୋ ଚାଳରୁ ପାଣି ଗଳିବନି, ଶୀତ କାକରରେ ମୋ ପିଲାଏ ହନ୍ତସନ୍ତ ହେବେନି କି ମୋ ପରିବାରର କେହି ବି ରୋଗ ଯନ୍ତ୍ରଣା ଭୋଗି ଔଷଧ ଟୋପାଏ ନ ପାଇ ମରିବନି, ସେଇଦିନ ଆସିବ ଭଲ ଦିନ। ସନିଆ ପାଇଁ ସେ ଭଲ ଦିନ କେବେ ଆସିବ? ଏ ପ୍ରଶ୍ନ ମୋ ପାଇଁ, ଆପଣଙ୍କ ପାଇଁ, ଆଉ ମୋ ଦେଶର 100 କୋଟିରୁ ଅଧିକ ଜନତା, ମୋ ଦେଶର ରାଜନେତାଙ୍କ ପାଇଁ ଏକ ଯକ୍ଷ ପ୍ରଶ୍ନ, ଯାହାର ସିଧାସଳଖ ଉତ୍ତର ଆମ କାହା ପାଖରେ ନାହିଁ। ସନିଆ କ'ଣ ବହୁତ କିଛି ଆଶା କରି ବସିଛି? ସନାତନର ଛୋଟ ପରିବାରଟିଏ। ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ ସୁମତୀ, ବଡ଼ ପୁଅ ବିକାଶ। ଏଇ ଦୋଳକୁ ତାକୁ 9 ପୂରି 10 ଚାଲିଲା। ଗାଁ ପ୍ରାଇମେରୀ ସ୍କୁଲରେ ପଞ୍ଚମରେ ପଢ଼େ। ଝିଅ ସାନ, 8 ବର୍ଷର କେତକୀ, ତୃତୀୟ ଶ୍ରେଣୀରେ ପଢ଼େ। ସନେଇ ଯେତେବେଳେ ଛୋଟ ଥିଲା ସେତେବେଳେ ତାର ବାପା ମରିଯାଇଥିଲା। ମା ଥିଲା ବୋଲି ସନେଇ ମଣିଷ ହେଲା, ହାତକୁ ଦିହାତ ହେଲା। ବୁଢ଼ୀ ମା ଖୁବ୍ ସମ୍ଭାଳିଥିଲା ଘରକୁ। ସନିଆ ସେତେବେଳେ 8 ବରଷର ଥିଲା। ସନିଆର ବାପା କୋଉ ଅଜଣା ବେମାରୀରେ ମରିଗଲେ। ବଇଦେ କହୁଥିଲେ କୁଆଡ଼େ ରାଜଯକ୍ଷ୍ମା ହେଇଯାଇଥିଲା ବୋଲି। ପ୍ରଥମେ ତ କାଶ ହେଲା, କାଶି କାଶି ନୟାନ୍ତ ହେଲାରୁ ବଇଦକୁ ଦେଖାଇଲେ। ଜମିବାଡ଼ି ବୋଲି କିଛି ବି ନଥିଲା। ମୂଲଚାଲ କରି ସେ ଘର ଚଳଉଥିଲା। ପଥି ପାଞ୍ଚଣ ପାଇଁ ଋଣ କରଜ କିଏ ବା ଦେଇଥାନ୍ତା? ବଡ଼ କଷ୍ଟରେ କେଉଁଠୁ କେଉଁଠୁ ଧାର ଉଧାର କରି ସନେଇର ମା ତା ବାପାକୁ ବଇଦ ପାଖକୁ ନେଇଗଲା। ବଇଦେ କିଛି ଔଷଧ ଦେଲେ। ମାସ 2ଟାରେ ହାଡ଼ କଙ୍କାଳ ଦିଶିଗଲା ସନେଇ ବାପର। ତାପରେ କାଶରେ ରକ୍ତ ପଡ଼ିଲା। ଦିନ 15ଟାରେ ସବୁ ଶେଷ। ସନେଇ ମା ବହେ କାନ୍ଦିଲା।
ଶେଷକୁ ସନେଇ ମୁହଁକୁ ଚାହିଁ କପାଳ ଆଦରି ପଡ଼ି ରହିଲା। ଘର ଘର ପାଇଟି କରି ସନେଇକୁ ବଡ଼ କଲା। ସନେଇ ଟିକେ ପାରିବାର ହେଲାରୁ ମୂଲ ଲାଗିବା ଆରମ୍ଭ କରିଦେଲା। ମା ପୁଅ ମିଶି କାମରେ ଲାଗିଗଲେ। ଦି ପଇସା ଅଧିକ ଘରକୁ ଆସିଲା। ଖାଇବାକୁ ଦି ଜଣ ମଣିଷ। ଦୁନିଆର ସ୍କୁଲ ଜୀବନ ବିଷୟରେ ବହୁତ କିଛି ଶିଖେଇ ଦେଇଥିଲା ବୁଢ଼ୀକୁ ତା ଜୀବନକାଳ ଭିତରେ। ଭବିଷ୍ୟତ କଥାକୁ ଭାବି ବୁଢ଼ୀ ଦି ଦି ପଇସା ଏକାଠି କରିବାରେ ଲାଗିଗଲା। ବରଷ କେତେଟାରେ ଏତିକି ତ ହୋଇଗଲା କି ଯୋଡ଼ିଏ ବଳଦ ଆଉ ହଳ ନଙ୍ଗଳ କିଣା ହୋଇପାରିବ। ଭାବିଲା, ହଳ ଲଙ୍ଗଳ ହୋଇଗଲେ ସନେଇ ଆଉ ଅଧିକ ଦି ପଇସା ରୋଜଗାର କରିପାରିବ। କିଛି କିଛି ଅଧିକ ଯୋଡ଼ିଲେ ସନେଇକୁ ହାତକୁ ଦିହାତ କରିଦେଇ ଘରକୁ ବୋହୂ ଆଣିବ। ତେଣିକି ସନେଇର ପିଲାଛୁଆ ସଂସାରକୁ ଦେଖି ନିଶ୍ଚିନ୍ତରେ ସେ ଆଖି ବୁଜିବ। ନହେଲେ ଆରପୁରକୁ ଯାଇ ସନେଇ ବାପାକୁ କ'ଣ କହିବ? ଭୋକ ହିଁ ମଣିଷର ପରମ ମିତ୍ର, ପରମ ହିତୈଷୀ। ଭୋକ ନଥିଲେ ହୁଏତ ମଣିଷ ଜାତି କେଉଁ ଯୁଗରୁ ସମାପ୍ତ ହୋଇସାରନ୍ତାଣି, ଅବା ଆଜି ବି ବଣ ଜଙ୍ଗଲରେ ବାଘ ଭାଲୁଙ୍କ ସାଥିରେ ବୁଲୁଥାନ୍ତା। ମଣିଷର ସବୁ ପ୍ରେରଣାର ଧାରା ତା ଭୋକରୁ ହିଁ ଆସେ। ଏଇ ଭୋକ ହିଁ ମଣିଷକୁ ଜୀବିତ ରଖେ, କାମ କରିବାକୁ ପ୍ରେରିତ କରେ, ଆଗକୁ ବଢ଼ିବା ପାଇଁ ନୂଆ ବୁଦ୍ଧି ବିଚାର ଦିଏ। ଭୋକ କେବଳ ପେଟରେ ନଥାଏ। ଭୋକ ପାଇଁ କିଏ ଦେହ ବିକୁଛି ତ କିଏ ନିଜ ଦେହର ଭୋକ ମେଣ୍ଟାଇବାକୁ ଦେହ କିଣୁଛି। ଭୋକ କ୍ଷମତା ପାଇଁ, ଭୋକ ନାଁ କରିବା ପାଇଁ, ଭୋକ ଜ୍ଞାନ ପାଇଁ, ବିଜ୍ଞାନ ପାଇଁ, ଭୋକ ଈଶ୍ୱର ଭକ୍ତି ପାଇଁ, ଏମିତି ଅନେକ ଭୋକ। ଏଇ ଭୋକ ମଣିଷକୁ ସକାଳୁ ଉଠେଇ ଦିଏ ଆଉ ଦିନସାରା ବଳଦ ପରି ଖଟାଏ। ଭୋକ ନଥିଲେ କିଏ ବା କାହିଁକି ସକାଳୁ ଉଠନ୍ତା କି ରାତି ରାତି ନ ଶୋଇ ଦିନ ରାତି 24 ଘଣ୍ଟା ଘଡ଼ିର କଣ୍ଟା ପରି ଟିକ୍ ଟିକ୍ କରି କାମରେ ଲାଗିଥାନ୍ତା। ଯେତେବେଳେ ମଣିଷର ଭୋକ ସମାପ୍ତ ହୋଇଗଲା, ସେତେବେଳେ ଜାଣିବ ମଣିଷଟି ବି ସମାପ୍ତ ହେବାକୁ ଯାଉଛି। ସରକାର 2 ଟଙ୍କିଆ ଚାଉଳ ଦେଇ ଖଟି ଖିଆ ଲୋକଙ୍କର ପେଟର ଭୋକକୁ ମାରିଦେଲେ, ଆଉ ମାରିଦେଲେ କାମିକା ମଣିଷମାନଙ୍କର କାମ କରିବାର ଇଚ୍ଛା ଏବଂ ଆବଶ୍ୟକତାକୁ, ଆଉ ସେମାନଙ୍କର କାମ କରିବାର ଭୋକକୁ। ସରକାର ଗୁଡ଼ାଏ ନିକମା ଅଳସୁଆ ଲୋକରେ ଭରିଦେଲେଣି ସାରା ଦେଶଟାକୁ। ସରକାର ତ ରାଜନୀତି କରୁଛନ୍ତି, ଦାନା ଦେଖାଇ ଡେଣା କାଟି ଦେଉଛନ୍ତି, ଗୁଡ଼ାଏ କ୍ରୀତଦାସ ତିଆରି କରୁଛନ୍ତି 2 ଟଙ୍କିଆ ଚାଉଳ ବଦଳରେ। କାରଣ କାଲି ପୁଣି ଇଲେକ୍ସନ ହେବ, ସେତେବେଳେ ଏଇ ନିକମା ମଣିଷ ଗୋଡ଼ାକ ତ କାମରେ ଆସିବେ, ଜୟ ଜୟକାର କରିବେ, ପୁଣି ଭୋଟ ଦେଇ ଜିତାଇ ଦେବେ। ଆଉ ଜନତା ଅନେଇ ବସିଥିବ ଚାତକଙ୍କ ପରି, ପୁଣି ମହାଭାଗ କେଉଁ ନୂଆ ଯୋଜନା କରି ଦୟାବୃଷ୍ଟି କରିବେ। ମାଗଣାରେ ଅମୁକ ମିଳିବ, ସମୁକ ମିଳିବ। ଗୁଡ଼ାଏ ମାଗଣା ଖିଆ ନିକମା ମଣିଷଙ୍କର ଦେଶ ବନିଯିବ ଏବଂ ଏଇ ଶସ୍ୟ ଶ୍ୟାମଳା ଭୂଇଁ ଦିନେ ଟାଙ୍ଗରା ଭୂଇଁ ପାଲଟିଯିବ। ପେଟ ଚାଖଣ୍ଡଙ୍କ ପାଇଁ ସମସ୍ତେ ଅନେଇ ବସିଛନ୍ତି ଏଇ କୃଷକର ହାତକୁ। ସକାଳୁ ବ୍ୟାଗ ଧରି ହାଟ ବଜାରରେ ବୁଲି ବୁଲି ଖୋଜୁଛନ୍ତି ସଜ ବାଇଗଣ ଗଣ୍ଡେ କି ଶାଗ ବିଡ଼ାଟେ ପାଇଁ। ଚୁଲି ମୁଣ୍ଡରେ ଘରଣୀ ଅନେଇ ବସିଛି ଚାଉଳ ଗଣ୍ଡେ କି ଅଟା ଦିମୁଠା ପାଇଁ। ଖାଇଲା ବେଳେ କ'ଣ କେବେ କିଏ ମନେ ପକାଏ ସେହି ଅନ୍ନଦାତା ବିଚରା ଚାଷୀଟିର କଥା? ହଁ, ବେପାରୀ ବାପୁଡ଼ା ଖାଲି ଅନେଇ ବସିଛି କେତେବେଳେ କ୍ଷେତରେ ଧାନ ପାଚିବ କି ପିଆଜ ଟମାଟର ଫଳିବ। କ୍ଷେତ ମୁଣ୍ଡରୁ ଆଠଣି ଚାରଣି ଭାଉ ଦେଇ ପିଆଜ ଟମାଟର କିଣିନେବ ଆଉ ବଜାରରେ 50-60 ଟଙ୍କାରେ ବିକିବ। ବିଚରା ଚାଷୀ ଖରା ତରାରେ ଝାଳ ରକତ ନିଗାଡ଼ି ଦେଇ ଖାଲି ହାତରେ ଅନେଇ ବସିଥିବ। ଆଗଲା ଫସଲ ପାଇଁ ଋଣ କରଜ କେଉଁଠୁ ମିଳିବ? କରଜ ଶୁଝି ନ ପାରିଲେ 5 ହାତର ଦଉଡ଼ି ବେକରେ ବାନ୍ଧି ଗଛ ଡାଳରେ ଝୁଲେଇ ଦେବ ନିଜକୁ। ଯେତେବେଳେ ସନେଇର ସାଇ ଭାଇ ଭେଣ୍ଡିଆ ପଲକ ପିଣ୍ଡାରେ କି ଗାଁ ମୁଣ୍ଡ ବରଗଛ ଚଉତରାରେ ବସି ତାସ ଖେଳରେ ମସଗୁଲ ହେଉଥାନ୍ତି, ସେତେବେଳେ ସନେଇ ଲାଗିଥାଏ ତା କାମରେ।
ନିଜର ଜମି ବୋଇଲେ ତ ଖାଲି ଘରଡିହ ଖଣ୍ଡକ। ତେଣୁ ମାହାନ୍ତି ଘର ଜମି ଭାଗରେ ଚାଷ କରେ। ମାହାନ୍ତି ବୁଢ଼ା ଆଗରୁ ନିଜେ ଚାଷ କରୁଥିଲେ। ଦୁଇ ଦୁଇଟା ହଳିଆ କାମ କରୁଥିଲେ କ୍ଷେତରେ। ଦିହଳ ବଳଦ ବନ୍ଧା ହେଉଥିଲେ ଗୁହାଳରେ, ଆଉ ବଉଳା ଗାଈର ଗୁହାଳ ଅଲଗା ଥିଲା। ପିଲାମାନେ ପାଠଶାଠ ପଢ଼ି ବଡ଼ ବଡ଼ ଅଫିସର ହୋଇଗଲେ। ଏବେ ପିଲାଛୁଆଙ୍କୁ ନେଇ ସହରରେ ରହୁଛନ୍ତି। ବୁଢ଼ାକୁ ମନା କରିଦେଲେ ଚାଷବାସ କରିବାକୁ। କହିଲେ, ଆଜିକାଲି ଚାଷରେ କିଛି ଲାଭ ନାହିଁ। ବଜାରରେ ତ ସବୁ କିଛି ମିଳିଯାଉଛି କିଣିବାକୁ। ଚାଷ କରି କାଦୁ ମାଟିରେ ଏତେ ହନ୍ତସନ୍ତ ହୋଇ ଲାଭ କ'ଣ? ଏକ ତ ହଳିଆ ରହିବାକୁ ଲୋକ ମିଳିଲେନି, ଉପରେ ଆଜିକାଲି ମୂଲିଆ ବି ମିଳୁନାହାନ୍ତି କ'ଣ ଗୋଟାଏ ଛୋଟ ମୋଟ କାମ କରିବାକୁ। ହଳ ବଳଦ କଥା କିଏ ବୁଝିବ? ଜମିବାଡ଼ି ଚାଷବାସ କିଏ କରିବ? ତା ଉପରକୁ ଏତେ କଷ୍ଟ କରି ପଇସା ଖର୍ଚ୍ଚ କରି ଚାଷ କରିବ, ଠିକ୍ ସମୟରେ ଯଦି ଇନ୍ଦ୍ର ଦେବତା ନାରାଜ ହେଲେ କି ଫସଲରେ ରୋଗପୋକ ଲାଗିଗଲେ ତେବେ ସବୁ ସରିଲା। ବର୍ଷଯାକର ମେହନତ ଚୁଲିକୁ ଗଲା। ଚାଷରେ ଆଉ ମନ ବଳେଇଲେନି ମାହାନ୍ତି ବୁଢ଼ା। ଏବେ ଜମିବାଡ଼ି ସବୁ ପଡ଼ିଆ ପଡ଼ିଛି। 2 ବର୍ଷ ଆଗର କଥା। ଦୋଳ ମେଲଣ ଯାତରେ ମାହାନ୍ତି ବୁଢ଼ା ସାଙ୍ଗରେ ଦେଖା ହୋଇଗଲା ସନେଇର। ସନେଇ ଓଳଗି କରିଲା। ମାହାନ୍ତି ବୁଢ଼ା ଗାଁରେ ଜଣେ ପୁରୁଖା ଲୋକ। ସମସ୍ତଙ୍କୁ ଚିହ୍ନନ୍ତି, ଜାଣନ୍ତି। ଗାଁ ମାମଲତରେ ସମସ୍ତେ ତାଙ୍କୁ ଡାକନ୍ତି ନ୍ୟାୟ ନିଶାପ କି ଭାଇ ଭାଗ ସମୟରେ। ସନେଇର ମା ନାଁ ଧରି ପଚାରିଲେ, ତୁ ପଞ୍ଚେଇ ପୁଅ ନା? ସନେଇ ମୁଣ୍ଡ ହଲାଇ ହଁ କଲାରୁ ଦୁଃଖ ସୁଖ ବୁଝି ପଚାରିଲେ, ତୋ ମା କେମିତି ଅଛି? ପୁଣି କହିଲେ, ବିଚାରୀ ଭାରି କାମିକା ମାଇପିଟିଆଏ। ସବୁବେଳେ ତୋରି କଥା କହେ, ତୋରି ଚିନ୍ତା କରେ। ପୁଣି ପଚାରିଲେ, ଆଜିକାଲି କ'ଣ କରୁଛୁ ତୁ? ସନେଇ କହିଲା ତା ହଳ ବଳଦ କଥା। ଆଜିକାଲି କିଏ ଡାକିଲେ ଦିନ ମଜୁରୀରେ କ୍ଷେତ ଯୋଚି ଦେଉଛି। ମାହାନ୍ତି ବୁଢ଼ା କହିଲେ, ଭଲ ଭଲ, ତୁ ତୋ ମା ପରି କାମିକା ପିଲାଟିଏ। ଦେଖୁନୁ ଆଜିକାଲି ଜୁଆନ ଭେଣ୍ଡିଆ ଯାକ କେମିତି ନିକମା ହେଇଗଲେଣି। ମାସରେ 4-6 ଦିନ କାମ କରିଦେଲେ ମାସକ ପାଇଁ ଟଙ୍କାକିଆ ଚାଉଳ ଯୋଗାଡ଼ ହୋଇଗଲା। ବାକି ଦିନମାନ ସବୁ ଏଇ ବରଗଛ ମୂଳେ ବସି ତାସ ଖେଳରେ ବ୍ୟସ୍ତ। ଭୋକ ଲାଗିଲେ ଘରୁ ପଖାଳ କଂସେ ଠୁଙ୍କି ଦେଇ ଆସିବେ। ଚିନ୍ତା କ'ଣ? ସରକାର ତ ସବୁ ସୁବିଧା କରିଦେଇଛି। ପିଲାଙ୍କୁ ବହିଠୁ ଡ୍ରେସ ଯାଏଁ ସବୁ ମାଗଣା। ତା ଉପରେ ସ୍କୁଲରେ ମଧ୍ୟାହ୍ନ ଭୋଜନ। ବିପିଏଲ୍ ହେଇଗଲେ ତ ମାଗଣାରେ କୋଠା ଘର ବି ମିଳିଯାଉଛି। ଆଉ ବେଶୀ ମେହନତ ମଜୁରୀ କରିବା କ'ଣ ପାଇଁ ଦରକାର? ଆରେ ତୋତେ ବି ତ ଏମିତି ସବୁ ମିଳିଥିବ? ସନେଇ ମୁଣ୍ଡ ହଲେଇ କହିଲା, ନାଇଁ ଆଜ୍ଞା, ଆମ କଥା ଆଜି କିଏ ପଚାରୁଛି? ଆମେ କୋଉ ଗାଈର ଗୋବର ଯେ? ଏଯାଏଁ ମାମଲତକାର କରି ଶିଖିପାରିଲିନି। ବୁଢ଼ୀ ମାଆର ବିଧବା ପେନସନ ପାଇଁ ସରପଞ୍ଚଙ୍କୁ କେତେ ଥର କହିଲିଣି। କହିଲେ ଆଗଲା କୋଟା ଆସିଲେ କରିବେ। ଯାହା ଥିଲା ବଣ୍ଟା ସରିଲାଣି। ପଛରେ ଶୁଣିଲି କୁଆଡ଼େ ଲେନଦେନ କଲେ କି ସୁପାରିଶ ଆଣିଲେ ମିଳୁଛି। ବଡ଼ ବଡ଼ିଆ ଯାକ ତ ଗରିବଙ୍କ ବିପିଏଲ୍ ଖାଉଛନ୍ତି, ଆଉ ଆମ କଥା ବୁଝୁଛି କିଏ? ମହାନ୍ତି ବୁଢ଼ା ମୁଣ୍ଡ ହଲାଇଲେ, କହିଲେ, ହଁ ରେ ହଁ, ଜାଣେରେ ସବୁ କଥା। ଆଜିକାଲିକା ନେତା ସବୁ ଏମିତି। ଏମାନେ କ'ଣ ଗାନ୍ଧୀ ନା ଗୋପବନ୍ଧୁ ହୋଇଛନ୍ତି ନା ହୋଇପାରିବେ? ସମସ୍ତେ ନିଜ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଥରେ ସରପଞ୍ଚ ହୋଇଗଲେ ନିଜ ପାଞ୍ଚ ପୁରୁଷୀ ବସି ଖାଇବାର ବନ୍ଦୋବସ୍ତ କରିବାରେ ସେମାନଙ୍କର 5 ବରଷ ତ ଏମିତି ବିତି ଯାଉଛି। ଦେଶ ସେବା ଜନସେବା କରିବାକୁ ଫୁରୁସତ କେତେବେଳେ? ମହାନ୍ତି ବୁଢ଼ା ପୁଣି କହିଲେ, ଆରେ ସନେଇ, ଗୋଟେ କଥା ଭାବୁଥିଲି, କରିବୁ? ସନେଇ କହିଲା, କୁହନ୍ତୁ ଆଜ୍ଞା, ଆପଣଙ୍କ କଥା ଆଜି ଯାଏ କିଏ ଟାଳିଲାଣି ଯେ ମୁଁ ଟାଳିଦେବି? ମହାନ୍ତି ବୁଢ଼ା କହିଲେ, ଆରେ ନାଇଁ ମ, ସେମିତି କିଛି କଠିନ କଥା। କ'ଣ କହୁଥିଲି କି, ତୁ ତ ଜାଣିଥିବୁ, 2 ବର୍ଷ ହେଲାଣି ମୁଁ ଚାଷ ବୁଡ଼େଇ ବସିଛି। ହଳିଆ ମୂଲିଆ ମିଳୁନାହାନ୍ତି।
ତା ଉପରକୁ ମୋର ଆଉ ଧାଁ ଧପଡ଼ କରିବା ବୟସ ବି ଆଉ ନାହିଁ। ବାତ ବାହାରି ପଡ଼ିଲାଣି ଯେ ବେଶୀ ଚଲାବୁଲା କଲେ ଆଣ୍ଠୁଗଣ୍ଠି ଦରଜ ବାହାରି ପଡ଼ୁଛି। ପିଲାମାନେ ବି ମନା କରୁଛନ୍ତି ଚାଷ କରିବାକୁ। କହୁଛନ୍ତି ବଜାରରେ ତ ସବୁ କିଛି କିଣିବାକୁ ମିଳିଯାଉଛି, ଚାଷ କରିବା କ'ଣ ଦରକାର? ତୁ କହିଲୁ, ସମସ୍ତେ ଯଦି ଏମିତି ଭାବି ଚାଷ ବନ୍ଦ କରିଦେବେ, ତାହେଲେ ବଜାରକୁ ଚାଉଳ ହେଉ କି ପରିବା ଗଣ୍ଡାକ ହେଉ କେଉଁଠୁ ଆସିବ? ଡାଲି ଚାଉଳ ତ ମେସିନରେ ତିଆରି ହେବନି। ଯେଉଁଦିନ ଚାଷୀ ବାପୁଡ଼ା ଚାଷ ବନ୍ଦ କରି ହାତ ବାନ୍ଧି ଚୁପ୍ ବସିଯିବ, ସେଇଦିନ ସମସ୍ତଙ୍କର ଭାତ ଥାଳି ବି ଶୂନ୍ୟ ହୋଇଯିବ। ମଣିଷ କ'ଣ ଟଙ୍କା କି ସୁନା ରୂପା ଖାଇ ପେଟ ଭରିବ? ତୁ ଯଦି ପାରିବୁ ଆମ ଜମିଯାକ ଭାଗରେ ଚାଷ କରୁନୁ। ଯେତେବେଳେ ଯାହା ଯେମିତି ଦରକାର ହେବ ମୁଁ ସାହାଯ୍ୟ କରିଦେବି। ପୋଖରୀ ତଳିଆ 7 ଏକର ଅଉଲ ଜମି, ଟିକେ ମେହନତ କଲେ ସୁନା ଫଳିବ। ଚାଷ କରିବୁ? ସନେଇର ଆଖି ତଳକୁ ଉଠି ଆସିଲା ଖୁସିରେ। ଏଇଟା ତ ବହୁତ ଭଲ ପ୍ରସ୍ତାବଟିଏ। କିନ୍ତୁ 7 ଏକର ଜମି, ଇଏ ତ ବହୁତ ବେଶୀ ତା ପାଇଁ। ଆଗରୁ ନିଜେ ନିଜେ କେବେ ଚାଷବାସ କରିନି। ତଥାପି କହିଲା, କରିବି ଆଜ୍ଞା, କିନ୍ତୁ 7 ଏକର ଜମିକୁ ଆଖି ପାଉନି। ଆପଣ ଟିକେ ବତେଇ ଦେଲେ ପ୍ରଥମେ ଏକର 2 ଏକରରୁ ଆରମ୍ଭ କରିବି, ତାପରେ ପୁଣି ଆପଣ ଯେମିତି କହିବେ। ମହାନ୍ତି ବୁଢ଼ା ଖୁସି ହୋଇଗଲେ। କହିଲେ, ଜାଣିବା ବୁଝିବା ପିଲାଟେ ତୁ, ଠିକ୍ କଥା କହିଛୁ। ଅଳ୍ପରୁ ଆରମ୍ଭ କରିବା ସବୁବେଳେ ଭଲ। ପାଦେ ପାଦେ ଚାଲିଲେ କୋଷ ସରିଯାଏ। ବ୍ୟସ୍ତ ହେବାର କିଛି ନାହିଁ। ମୁଁ ସବୁ ଶିଖେଇଦେବି ତୋତେ, କେବେ କ'ଣ କେମିତି କରିବୁ ବୋଲି। ତୁ ଜମାରୁ ଚିନ୍ତା କରିବୁନି। ଆରେ ଚାଷ କରି କରି ପରା ମୁଣ୍ଡର ଚୁଟି ପାଚିଗଲା ମୋର। ଗୋଟିଏ ବର୍ଷରେ ତୁ ଚାଷବାସ ବିଷୟରେ ସବୁ ଜାଣିଯିବୁ। ତାପରେ ଦେଖିବା। ହଁ, କେବେ ବିହନ କି ସାର କିଣିବାକୁ ଦରକାର ପଡ଼ିଲେ କହିବୁ। ଟଙ୍କା ପଇସାରେ ବି ମୁଁ ତୋତେ ସାହାଯ୍ୟ କରିଦେବି। ସନ୍ଧ୍ୟାବେଳେ ଘରକୁ ଆସେ, ସବୁ କଥା ହୋଇଯିବା। ସେବେଠାରୁ ସନେଇ ଭାଗରେ ଚାଷ କରୁଛି ମହାନ୍ତି ବୁଢ଼ାର ଜମି। 2 ଏକରରୁ ଆରମ୍ଭ କରିଥିଲା, ଗଲା ବର୍ଷ 4 ଏକର ଚାଷ କରିଥିଲା। ଏ ବର୍ଷ ସବୁ 7 ଏକର ଜମି ଚାଷ କରିବ ବୋଲି ଭାବିଛି। ସକାଳର ପହିଲି କାଉ କା କରିବା ବେଳକୁ ସନେଇ ତା ବଳଦ ହଳକୁ ଖୋଇପେଇ କ୍ଷେତକୁ ବାହାରି ପଡ଼େ। ଅଣ୍ଟିରେ ତାର ମୁଢ଼ି 2 ମାଣ ବାନ୍ଧିନିଏ। ସେଇତକ ତାର ସକାଳ ଜଳଖିଆ। ଦିପହର ବେଳକୁ ତା ଘରଣୀ ତା ପାଇଁ ପଖାଳ କଂସାଏ ନେଇ ପହଞ୍ଚିଯାଏ କ୍ଷେତ ମୁଣ୍ଡରେ। ବେଳ ବୁଡ଼ିବା ଯାଏ କାମରେ ଜୁଟି ଯାଆନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମାଟି ମା ସାଙ୍ଗରେ ମାଟିର ପୁଅ ଝିଅ ହୋଇ। ଧାନକଟା ହୋଇଗଲା ପରେ କ୍ଷେତରେ ତାର ପରିବା ଚାଷ କରିଦିଏ ସନେଇ। ବାଇଗଣ, ଲଙ୍କା, ଶାଗ, କାକୁଡ଼ି, ଲାଉ ଠାରୁ ଆରମ୍ଭ କରି ଶୀତଦିନେ କୋବି, ମୂଳା, ଟମାଟର, ମଟର, ପିଆଜ, ରସୁଣ ଆଦି ସବୁ କିସମର ଫସଲ। ସନେଇ କହେ, ଆପଣା ହାତ ଜଗନ୍ନାଥ। ଠାକୁରେ ହାତ ଦେଇଛନ୍ତି କାମ କରିବାକୁ, ମାଗିବାକୁ ନୁହେଁ। ତାରି ପରି କେଉଁ ଏକ ଚାଷୀର ଝାଳରେ ଭିଜା ପରିବା ଆମର ରୋଷେଇ ଘରେ ରନ୍ଧାଯାଏ, ଆମରି ଖାଇବା ଥାଳିରେ ପରସାଯାଏ। କିନ୍ତୁ କେହି କେବେ ବି ମନେ ପକାଏନା ସେଇ ମଳିମୁଣ୍ଡିଆ ଚାଷୀଟିର କଥା। ଦିପହର ଖରାରେ ମୁଣ୍ଡରେ ଠେକାଟିଏ ଭିଡ଼ି ଉତ୍ତପ୍ତ ସୂର୍ଯ୍ୟକିରଣକୁ ପିଠି ଦେଖେଇ ଝୁକି ପଡ଼ିଥିବ ଧାନ କିଆରିରେ ଅବା କୋଉ ବାଇଗଣ ଗଛ ମୂଳରେ। କେବେ ବି ମନେ ପଡ଼େନା ସେଇ ସନେଇ ଲଞ୍ଚ ଟେବୁଲରେ ଗରମ ଗରମ ଭାତ ଥାଳି ଉପରେ ନଇଁ ପଡ଼ି ସୁଆଦିଆ କୋବି ଆଳୁ ଝୋଳର ସ୍ୱାଦ ନେଲା ବେଳେ କେବେ କେହି ଭାବେନା, ଆଜି ବିଚରା ସନେଇ ତା ଲଞ୍ଚରେ କ'ଣ ଖାଇଥିବ। କଂସାଏ ପଖାଳ ସାଙ୍ଗରେ ବାଇଗଣ ପୋଡ଼ାଟିଏ କି ଶାଗ ଭଜା ଟିକିଏ। ଦିନ ଦିପହରର ସେଇ ଉଦୁଉଦିଆ ଖରାରେ ହେଉ କି ଧାରା ଶ୍ରାବଣର ଝଡ଼ି ବର୍ଷାରେ ଭିଜି ଭିଜି କେତେ ସନେଇ ଏମିତି ମେହନତ କରୁଛନ୍ତି ଆମ ଖାଇବା ଥାଳିର ଭାତ ମୁଠାକ ପାଇଁ କିମ୍ବା ରୁଟି ଦୁଇ ପଟ ପାଇଁ। ଖାଇଲା ବେଳେ କେବେ ବି ମନେ ପଡ଼େନା ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରୁଥିବା ଆଉ ମାଟି କାଦୁଅରେ ପଚ ପଚ ଗାଧୋଇ ପଡ଼ିଥିବା ସେଇ ସନେଇର କଥା। ବର୍ଷା ରାତିରେ ପାଣି ଗଳୁଥିବା ତାର ସେଇ ଚାଳ ଛପର ତଳେ ଶୋଇ ଭାବୁଥିବ ତା ଜମିରେ ଘାଇ ହୋଇଯାଇନି ତ? ଫସଲ ଠିକ୍ ନହେଲେ ସାହୁକାର କରଜ କେମିତି ଶୁଝିବ? କେବେ ବି ହିସାବ ପାଏନା। ବେପାରୀ ତା'ଠାରୁ ଯେଉଁ ଟମାଟର କିଲୋ ଆଠିଣି ଦେଇ କିଣୁଛି, ତାହା କେତେ ଦାମରେ ବଜାରରେ ବିକୁଛି। ଆଠଣି ହାତରେ ନେଇ ଖାଲି ଏତିକି ଭାବେ, ଏଇ ଦାମରେ ଫସଲ ବିକିଲେ ତାର କରଜ କେମିତି ଶୁଝିବ? ସେମିତି ଶୀତ ରାତିରେ ଗରମ ରେଜେଇ ତଳେ ଶୋଇ ଶୋଇ ଆମର କେବେ ବି ମନେ ପଡ଼େନା ସେହି ସୈନିକଟିର କଥା, ଯିଏ ସିଆଚିନ୍ର ବରଫ ଗଦା ଭିତରେ ଅଧା ପୋତି ହୋଇ ସାରା ରାତି ସେମିତି ପହରା ଦେଉଥାଏ। କିନ୍ତୁ କେବେ କେଉଁ ସଭା ସମିତିରେ ଆମେ ବଡ଼ ଜୋରସୋରରେ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଲା ବେଳକୁ ଆମ ପାଟି କେବେ ଖନି ମାରିଯାଏନି। ଆଜି ବି ଯାଆନ୍ତୁ ସନେଇର ଗାଁ, ସନେଇକୁ ନିଶ୍ଚୟ ଦେଖିବେ ସେଇ ମାଟିର ମଣିଷଟି କିପରି ମାଟି କାଦୁଅରେ ସାଲୁବାଲୁ ହୋଇ ଆପଣଙ୍କ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଥାଳି ପାଇଁ ମାଟିରେ ମାଟି ହୋଇ ଭଳିକି ଭଳି ଫସଲ ଅମଳ କରୁଛି। ଧନ୍ୟବାଦ।